ଜନ୍ମରୁ ଜୁଇ ଯାତ୍ରା ହିଁ ତ ଜୀବନ। ଜନ୍ମ ଯେତେବେଳେ ଅଛି, ମୃତ୍ୟୁ ହିଁ ସତ୍ୟ। ଆଉ ଏ ମୃତ୍ୟୁକୁ କାହିଁକି ଏତେ ଭୟ ଲାଗେ? ଆଉ ଆମେ ଯେମିତି କର୍ମ କରି ଚାଲୁ, ଯେମିତି ସତେ କି ଆମକୁ ମରିବାକୁ ପଡ଼ିବ ନାହିଁ। ଆଉ ଯେତେବେଳେ ମୃତ୍ୟୁ ହୋଇଯାଏ, ଜୀବନର ଶେଷ ଯାତ୍ରାରେ ଆମେ ସାମିଲ ହଉ, କ'ଣ ସବୁ ଘଟିଥାଏ, କ'ଣ ମନରେ ଆସିଥାଏ? ଏମିତି ଏକ ଚିନ୍ତାଧାରାରେ କବି କହେ କବିତାରେ ଆଜିର କବିତା ଶ୍ମଶାନ କହୁଛି କଥା। ଆରମ୍ଭ ଜାଣିନି ଅନ୍ତିମେ ବାହୁନି, ଚାରି କାନ୍ଧେ ପାଏ ସ୍ଥାନ, ଛାଡ଼ି ପରିବାର ଏ ଭବ ସାଗର, ଗନ୍ତବ୍ୟ ସ୍ଥଳୀ ଶ୍ମଶାନ, ଗନ୍ତବ୍ୟ ସ୍ଥଳୀ ଶ୍ମଶାନ। ମୋ ଭଳି ଅନେକ ଏଠାରେ ମେଳକ, ଧନ ବିଦ୍ୟା ନିର୍ବିଶେଷ, କର୍ମ ଜାତି ବର୍ଣ୍ଣ ରହନ୍ତି ଅଭିନ୍ନ, ସବୁ ଏଇଠାରେ ଶେଷ, ସବୁ ଏଇଠାରେ ଶେଷ। ଜୀବନର ଯାତ୍ରା ଜୀଇଁବାର ମାତ୍ରା, ଅନ୍ତିମେ ଏଠାରେ ଭେଟ, ଚିରନ୍ତନ ସତ୍ୟ ଲୋଟିବା ନିଶ୍ଚିତ, ଛୁଇଁକି ଅମଡ଼ା ବାଟ, ଛୁଇଁକି ଅମଡ଼ା ବାଟ। ସ୍ଫାରିତ ଲୋଚନ ବିଚିତ୍ର କ୍ରନ୍ଦନ, ଦୁଃଖ ଦୟେ ନୀରବତା, ଲେଲିହାନ ଅଗ୍ନି ଦହନର ଧ୍ୱନି, ଛାଡ଼ିଯାଏ ଅସ୍ଥିରତା, ଛାଡ଼ିଯାଏ ଅସ୍ଥିରତା। ବିଦାୟରେ ମନ୍ତ୍ର ପୁଣି ନୂଆ ବସ୍ତ୍ର, ଧାର୍ମିକ କୌଳିକ ପ୍ରଥା, ଶ୍ମଶାନ ଘଟରେ ସ୍ନାନ ମୁଣ୍ଡନରେ ଅବାଞ୍ଛିତ କେତେ ବ୍ୟଥା, ଅବାଞ୍ଛିତ କେତେ ବ୍ୟଥା। ଚଣ୍ଡାଳର କର୍ମ ଲାଗେ ଭୟାନକ, ଜଡ଼ ଶରୀରେ ଯନ୍ତ୍ରଣା, ଶ୍ମଶାନରେ ଶ୍ରୁତି ଥାଏ ଶେଷ କୃତି, ଜାଣିବି ରହେ ଅଜଣା, ଜାଣିବି ରହେ ଅଜଣା। ଶ୍ମଶାନ ବିକଟ ନଥାଏ କବାଟ, ଋତୁ ଚକ୍ରେ ନୁହେଁ ବନ୍ଧା, ଅକାଟ୍ୟ ଏ ନାଟ ଅହରହ ଭେଟ, ଅନଳ କାଠର ଖନ୍ଦା। କଳ୍ପନା ଜଳ୍ପନା କର୍ମ ଲେଖା ସିନା, ସ୍ୱର୍ଗ ନର୍କ ଦ୍ୱାର ଏହି, ସମସ୍ତେ ବିକଳ ପୁଣ୍ୟ ପାପ ଫଳ, ଅଦୃଶ୍ୟ ରହିବି ମୁହିଁ। ବନ୍ଧୁ ପରିଜନ ଗଲେଣି ଛାଡ଼ିଣ, ମମତା ଗଲା କି ତୁଟି, ଦୁର୍ଲଭ ଜୀବନ କରିଲିନି ଧନ୍ୟ, ପଶ୍ଚାତାପ ହୁଏ ଘାଣ୍ଟି, ପଶ୍ଚାତାପ ହୁଏ ଘାଣ୍ଟି। କାନ କୁହା କଥା ପ୍ରଚଳିତ ପ୍ରଥା, ଅନ୍ଧ ବିଶ୍ୱାସରେ ମଥା, କିଏ କହେ ପ୍ରେତ କରି ମତେ ଭୂତ, ମୃତ୍ୟୁ ପରେ ଦିଏ ବ୍ୟଥା, ମୃତ୍ୟୁ ପରେ ଦିଏ ବ୍ୟଥା। ଆସିଥିଲି ଏକା ଯିବାଟା ବି ଫିକା, ନ ବୁଝିଲି ଜିଇଁବାରେ, ଶ୍ମଶାନରେ ମିଳି ସବୁ ହଉ ଭାଳି, ଜନ୍ମଟା କି ଦରକାରେ, ଜନ୍ମଟା କି ଦରକାରେ। ରାଗ ହିଂସା ଦ୍ୱେଷ ଲୋଭ ମୋହ ଯଶ, ଅନଳେ ହୋଇଲା ଧ୍ୱଂସ, କି ଲାଭ ପାଇଲି ଭକ୍ତି ମାର୍ଗ ଭୁଲି, ଶ୍ମଶାନେ କି ପରିହାସ, ଶ୍ମଶାନେ କି ପରିହାସ। ଥିଲି ମୋହେ ଯୋଡ଼ା ହୋଇଲି ଅଲୋଡ଼ା, ଲୀଳାମୟ ଲୀଳା ଖେଳା, ଶ୍ମଶାନର ମାଟି ଖୋଲେ ଆଖି ପଟି, ଅସ୍ତରେ ଉଦୟ ଭଲା, ଅସ୍ତରେ ଉଦୟ ଭଲା। ଜନ୍ମ ମୃତ୍ୟୁ ସତ୍ୟ କର୍ମଟି ଶାଶ୍ୱତ, ଅମର ରହିବ ଚିତା, ଦେଉଛି ମୁଁ ରାଣ ଜନ୍ମ କର ଧନ୍ୟ, ଶ୍ମଶାନ କହୁଛି କଥା, ଶ୍ମଶାନ କହୁଛି କଥା, ଶ୍ମଶାନେ କହେ ମୁଁ କଥା, ଶ୍ମଶାନେ କହେ ମୁଁ କଥା, ଶ୍ମଶାନରେ ସବୁ ବ୍ୟଥା, ଶ୍ମଶାନର ଏହି ବ୍ୟଥା, ଶ୍ମଶାନେ କହୁଛି କଥା। ନମସ୍କାର।